ଆସନ୍ତା 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ରାଉରକେଲା ଓ ଭୁବନେଶ୍ୱରରେ ଜମିବ ହକି ମହାକୁମ୍ଭ। ସେଥିପାଇଁ ସାରା ଓଡ଼ିଶା ଚଳଚଞ୍ଚଳ ହୋଇଥିବା ବେଳେ କଟକ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବ ହେବାକୁ ଯାଉଥିବାରୁ କଟକ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ ଆଉ ଖୁସି। ଆଉ ସେଇ ଖୁସିକୁ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ନିୟୋଜିତ କରିଛନ୍ତି କଟକର କୁନି ହକି ପ୍ରେମୀ ସତ୍ୟଜିତ ବାରିକ। ସତ୍ୟଜିତ ନିଜ ମୁଣ୍ଡରେ ହକି ବିଶ୍ୱକପର ଟ୍ରଫି ଓ ଷ୍ଟିକ୍ ଏବଂ ବଲ୍ର ଚିତ୍ର କରିବା ସହ ନୂତନ ବର୍ଷ 2023ର ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶାରେ ହକି ବିଶ୍ୱକପର ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ସତ୍ୟଜିତ।
ଆସନ୍ତା ଆଗକୁ 11 ତାରିଖରୁ 19 ତାରିଖ ଯାଏଁ ଖେଳ ଚାଲିଛି, ସେଥିପାଇଁ ମୁଁ କରିଛି। Happy new year 2023 hockey world cup. ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।